ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକଂ ଲମ୍ବୋଦର ଚ ବିକଟୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ଯପଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣଂ ଭାଜଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷଂ ମାଂ ଶରଣାଗତଃ। ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷଂ ମାଂ ଶରଣାଗତଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନଂ ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜୀନଃ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟାଂ ଦେବାନାଂ ସାରମୀଶଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଯାଦବାୟ ନମ ଓଁ ମାଧବାୟ ନମ, ମାଧବାୟ ଯାଦବାୟ ଗୋବିନ୍ଦାୟ ନମଃ। ଗୋବିନ୍ଦାୟ ନମ ଓଁ ଯାଦବାୟ ନମ, ଯାଦବାୟ ମାଧବାୟ ଗୋବିନ୍ଦାୟ ନମଃ। ଗୋବିନ୍ଦାୟ ନମ ଓଁ ଗୋବିନ୍ଦାୟ ନମ, ଗୋବିନ୍ଦାୟ ନମ ଓଁ ଗୋବିନ୍ଦାୟ ନମଃ। ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। ଯାଦବାୟ ମାଧବାୟ ଗୋବିନ୍ଦାୟ ନମଃ। ଗୋବିନ୍ଦାୟ ନମ କୃଷ୍ଣ ଗୋବିନ୍ଦାୟ ନମ, ଯାଦବାୟ ମାଧବାୟ ଗୋବିନ୍ଦାୟ ନମଃ। ପରମାତ୍ମନ, ଆଜି ଆମେ ଚତୁଶ୍ଲୋକୀ ଭାଗବତ ପାଠ କରିବା। ଏ ଚତୁଶ୍ଲୋକୀ ଭାଗବତ ବ୍ରହ୍ମାଜୀଙ୍କୁ ନାରାୟଣ କହିଥିଲେ। ଯେତେବେଳେ ଆଦ୍ୟ ସୃଷ୍ଟି ହେଲା, ଆଦ୍ୟ ସୃଷ୍ଟି କାଳରେ ବ୍ରହ୍ମା ନାଭି କମଳରୁ ଜନ୍ମ ହେଲେ, ନାରାୟଣଙ୍କର ନାଭି କମଳରୁ ଜନ୍ମ ହେଲେ। ନାଭି କମଳରୁ ବ୍ରହ୍ମା ନାରାୟଣଙ୍କ ନାଭି କମଳରୁ କାହିଁକି ଜନ୍ମ ହେଲେ? ନିତ୍ୟ ବୈକୁଣ୍ଠରେ ଭଗବାନ କୃଷ୍ଣଙ୍କର ଲୀଳା କରିବାକୁ ଇଚ୍ଛା ହେଲା। ତେଣୁ ଲୀଳା ବିହାରୀ କୃଷ୍ଣ ଚିନ୍ତା କଲେ, ମୁଁ ଏକହಂ ବହୁସ୍ୟାମି, ମୁଁ ଏକୁଟିଆ ବହୁତ ହେବି, ଏକୁଟିଆ କିଛି ଲୀଳା କରି ହୁଏ ନାହିଁ। ତେଣୁ ଏକହಂ ବହୁସ୍ୟାମି, ବହୁତ ହେବା ପାଇଁ ଚେଷ୍ଟା କରି, ତେଣୁ ଚିନ୍ତା କଲେ ମୁଁ କ'ଣ କରିବି ନା ବହୁତ ହେବି, ଲୀଳା କରିବି, ମୁଁ ସମସ୍ତଙ୍କ ଭିତରେ ରହିବି ଏବଂ ଲୀଳା କରିବି। ସମସ୍ତଙ୍କ ଭିତରେ ରହିବି ଯେ, କିନ୍ତୁ ମୁଁ ରହିଛି ବୋଲି କେହି ଜାଣିପାରିବେ ନାହିଁ। ଏଇ ଚିନ୍ତା କରି ପ୍ରଥମେ ଯୋଗ ନିଦ୍ରାରେ ଥିଲେ ଭଗବାନ କୃଷ୍ଣ। ଲୀଳା ଇଚ୍ଛାରେ, ଇଚ୍ଛାମୟ ପୁରୁଷ ଲୀଳା କରିବା ମାତ୍ରକେ ତାଙ୍କ ନାଭି କମଳରୁ ଗୋଟିଏ ପଦ୍ମନାଡ଼ ଉର୍ଦ୍ଧ୍ୱକୁ ଉଠିଲା ଏବଂ ସେଇ ପଦ୍ମ କିଛି ଦିନ ପରେ ପ୍ରସ୍ଫୁଟିତ ହେଲା। ପ୍ରସ୍ଫୁଟିତ ହେବା ପରେ ନାଭି କମଳରୁ ସମସ୍ତେ ଜନ୍ମ ହେଲା ବେଳେ ଶିଶୁ ଅବସ୍ଥା ହେଇଥାନ୍ତି, କିନ୍ତୁ ବଡ଼ ବିଚିତ୍ର ଲୀଳା, ଜନ୍ମ ହେଲା ବେଳେ ବୁଢ଼ାଟିଏ ଜନ୍ମ ହେଲା, ବୁଢ଼ାଟିଏ ଆବିର୍ଭୂତ ହେଲା। ବୟସ ବୃଦ୍ଧ, ଚାରିଆଡ଼େ କିଛି ଦେଖାଯାଉ ନାହିଁ, ନଥିଲା ଯେ ସୂର୍ଯ୍ୟ ଚନ୍ଦ୍ର କିଛି ନାହିଁ। ଇଏ ଆଦି ସୃଷ୍ଟି, ଭଗବାନଙ୍କର ପ୍ରଥମ ସୃଷ୍ଟ, ଆଦି ସୃଷ୍ଟ ବ୍ରହ୍ମା ଇଏ ଜଳରୁ ଅବଜବା ପଦ୍ମ ଭିତରୁ ବୃଦ୍ଧ ବ୍ରହ୍ମା ସୃଷ୍ଟି ହେଲେ। ଇଏ ବ୍ରହ୍ମା ସୃଷ୍ଟି ହେଇ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ। ମୁଁ କିଏ? କୋହମ୍, ମୁଁ କିଏ? ମୁଁ କୋଉଠୁ ଆସିଲି? ମୋତେ କିଏ ପଠେଇଲା? ଏଇ କଥା ଚିନ୍ତା କରି ଚତୁର୍ଦିଗକୁ ନିରୀକ୍ଷଣ କରିବାରୁ ଆଦି ସ୍ରଷ୍ଟା, ଆଦି ଜନ୍ମ ବ୍ରହ୍ମାଙ୍କର ଚତୁର୍ମୁଖ ହେଇଗଲା। ଇଏ ଚତୁର୍ମୁଖ ହେଇଯିବାରୁ ଭାବିଲା, ମୋତେ କିଏ ଜନ୍ମ କଲେ, କାହିଁକି ଜନ୍ମ କଲେ? ଏଇ କଥା ଚିନ୍ତା କରି ଯେତେବେଳେ ବସିଲେ, ଭଗବାନ ହେଉଛନ୍ତି ଚିନ୍ତାମଣି। ବ୍ରହ୍ମାଙ୍କର ଚିନ୍ତାକୁ ଦୂରୀଭୂତ କରିବା ପାଇଁ ଶବ୍ଦ ଆସିଲା। ଇଏ ଶବ୍ଦ କ'ଣ? ପ୍ରଥମ ଶବ୍ଦ ଓଙ୍କାର ଧ୍ୱନି। ଓଙ୍କାର ନାମେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଙ୍କାର ଧ୍ୱନି ଗୋଟାଏ ଶବ୍ଦ ଶୁଭୁଛି। ଆଦି ଜନ୍ମା ବ୍ରହ୍ମା ନିରୀକ୍ଷଣ କଲେ। ବ୍ରହ୍ମା ନିରୀକ୍ଷଣ କଲେ, କୋଉଠୁ ଏ ଶବ୍ଦ ଆସୁଛି, ଏ କୋଉ ଶବ୍ଦ? ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କଲେ। ଯେତେବେଳେ ଦୃଷ୍ଟି ନିକ୍ଷେପ କଲେ, ଦେଖିଲେ ଇଏ ଜଳ ଭିତରେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହି। ହଜାରେ ଫଣା ବିଶିଷ୍ଟ ଅନନ୍ତକୁ ଦେଖିଲେ। ପଚାରିଲେ, ତୁ କିଏ? ନା, ମୁଁ ଅନନ୍ତ। ନା, ଇଏ କି ଶବ୍ଦ ଆସୁଛି? ନା, ଇଏ ଶବ୍ଦ ହଉଛି ଅ ଉ ମ। କହିଲା, ମୁଁ ତ, ବ୍ରହ୍ମା କହିଲେ, ମୁଁ ତ ଗୋଟାଏ ଶବ୍ଦ ଶୁଣୁଛି, ଓମ୍। କହିଲା, ଆରେ ତୋର ଚାରିଟା ମୁହଁ, ଚାରିଟା ମୁହଁରେ ଆଠଟା ଆଖି, ମୋର ହଜାରେ ଫଣା, 2000 ଆଖି, ମୁଁ ଚକ୍ଷୁଶ୍ରବ, ମୁଁ ଚକ୍ଷୁରେ ଶୁଣୁଛି ଅ ଉ ମ, ତେଣୁ ମୁଁ ଅନେକ ଶୁଭୁଛି। ତେଣୁ ଅ ଉ ମ ମୋତେ ତିନି ଶୁଭୁଛି। ମୁଁ ଯାହା ଶୁଣୁଛି ତାହା ଠିକ୍। ତେଣୁ ତୁ ଯାହା ଶୁଣୁଛୁ, ତୁ ଆଠରେ ଶୁଣୁଛୁ, ମୁଁ ହଜାରରେ ଶୁଣୁଛି। ବ୍ରହ୍ମା କହିଲେ, ଯେଉଁ ଶବ୍ଦ ଆସୁଛି ମୁଁ ସେଇ ଶବ୍ଦକୁ ନିରୀକ୍ଷଣ କଲେ ବ୍ରହ୍ମା। କେବଳ ଓଙ୍କାର ଧ୍ୱନି। ଜଗତରେ ଓଙ୍କାର ଧ୍ୱନି ପ୍ରଥମ ଶବ୍ଦ। ପ୍ରଥମ ଶବ୍ଦ ହେଲା ଓଙ୍କାର ଧ୍ୱନି, ଏ ବୀଜ ଶବ୍ଦ ଓଙ୍କାର ଧ୍ୱନି। ବ୍ରହ୍ମା ଶୁଣିବାରୁ ଚିନ୍ତା କଲେ, ମୁଁ କିଏ, ମୁଁ କୋଉଠୁ ଆସିଛି, କ'ଣ ପାଇଁ ଆସିଛି? ଏଇ କଥା ଚିନ୍ତା କରି ପଦ୍ମଯୋନି ବ୍ରହ୍ମା ନୀରବରେ ଆସନରେ ବସି ଭାବୁଛନ୍ତି। ଏଇ ସମୟରେ ପୁଣି ତାଙ୍କୁ ଶବ୍ଦ ଶୁଭିଲା, ଦୁଇଟି ଅକ୍ଷର, ତପଃ ତପଃ, ତପସ୍ୟା କର। କହିଲା, ତପସ୍ୟା ମୋହର ହୃଦୟ। ଶବ୍ଦ ଶୁଭିଲା ତପସ୍ୟା, ଗଗନ ଶବ୍ଦ, ଆକାଶବାଣୀ ହେଲା, ବ୍ରହ୍ମା ତୁମେ ତପସ୍ୟା କର, ତପସ୍ୟା କର। ବ୍ରହ୍ମା ପଦ୍ମାସନରେ ବସି ସ୍ଥିର ଆସନରେ ଆକାଶବାଣୀ ଅନୁଯାୟୀ ତପସ୍ୟା କରିବାକୁ ଲାଗିଲେ। ବ୍ରହ୍ମା ଦୀର୍ଘ କେତେ ବର୍ଷ କାଳ ତପସ୍ୟା? 100 ବର୍ଷ କାଳ ତପସ୍ୟା କଲେ। ଏ 100 ବର୍ଷ ମାନବ ଶରୀରର 100 ବର୍ଷ ନୁହେଁ, ଦେବତାମାନଙ୍କର ଗଣନା ଅନୁସାରେ 100 ବର୍ଷର ତପସ୍ୟା। ଅନ୍ତର୍ଦୃଷ୍ଟି, ବ୍ରହ୍ମା ଅନ୍ତର୍ଦୃଷ୍ଟି କଲେ। ଯେତେବେଳେ ଅନ୍ତର୍ଦୃଷ୍ଟି କଲେ, ଅନ୍ତର୍ଦୃଷ୍ଟିରେ କ'ଣ ଦିଶିଲା? ଅନ୍ତର୍ଦୃଷ୍ଟିରେ ଦେଖୁଛନ୍ତି ବ୍ରହ୍ମା ପଦ୍ମ ଉପରେ ବସିଛନ୍ତି, ତା ତଳକୁ ପଦ୍ମନାଡ଼। ଏଇ ପଦ୍ମନାଡ଼ ଭିତରେ କଣା ଥାଏ। ସେଇ ପଦ୍ମନାଡ଼ ଭିତରେ ପଶି ପଶି ବ୍ରହ୍ମା ଯେତେବେଳେ ଶେଷ ମୁହୂର୍ତ୍ତରେ ଆସିକି ପହଞ୍ଚିଗଲେ, ଭଗବାନଙ୍କର ନାଭିପଦ୍ମ ବାଟେ ଅନ୍ତର୍ଦୃଷ୍ଟି କରି ଭଗବାନଙ୍କର ଉଦର ଭିତରେ ଇଏ ସମସ୍ତ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଦେଖିଲେ। କେଉଁଠି ନଦୀ ବହି ଯାଉଛି, କେଉଁଠି ଝରଣା ବହି ଯାଉଛି, କେଉଁଠି ସମୁଦ୍ର, କେଉଁଠି ଜଙ୍ଗଲ, ପ୍ରାକୃତିକ ଦୃଶ୍ୟ, ସମସ୍ତ ଜଡ଼ ଚେତନ ଯାହା କିଛି ଅଛି ସମସ୍ତେ ଦେଖିଲେ। ନାରାୟଣ ବ୍ରହ୍ମା ଦେଖିଲେ ନାରାୟଣଙ୍କର ଗର୍ଭ ଭିତରେ ସବୁ କିଛି ଅଛି। ଏ ହେଲା ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ସାରି ବାହାରକୁ ଆସିଲେ। ବାହାରକୁ ଆସିଲେ ଦେଖିଲେ ଚତୁର୍ଦିଗ ଖାଲି ଜଳ ଦେଖାଯାଉଛି, ଆଉ କିଛି ନାହିଁ। ଚିନ୍ତା କଲେ, ସୃଷ୍ଟି କରିବି କେମିତି, ମୁଁ କ'ଣ କରିବି? ପୁଣି ଶୂନ୍ୟବାଣୀ ହେଲା, ସୃଷ୍ଟି କର, ସୃଷ୍ଟି କର, ସୃଷ୍ଟି କର। ବୋଲେ ସୃଷ୍ଟି କେମିତି କରିବି, ସେ ତତ୍ତ୍ୱ ତାଙ୍କୁ ଜଣା ନାହିଁ। ପୁଣି ଯେତେବେଳେ ଆଖି ମୁଦି ପୁଣି ତପସ୍ୟା କରିବାକୁ ଲାଗିଲେ, ଏଇଠି ପରମ ପୁରୁଷ ଭଗବାନ ହଂସ ରୂପରେ 100 ବର୍ଷର ତପସ୍ୟା ପୂର୍ଣ୍ଣ ହେଲା ପରେ ଅନନ୍ତ ସାଇ ନାରାୟଣ ହଂସ ରୂପ ଧାରଣ କଲେ। ହଂସ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। କହିଲେ, ସୃଷ୍ଟି କରିବା ପାଇଁ କହିଲି, ସୃଷ୍ଟି ତତ୍ତ୍ୱ ଜାଣିନାହିଁ। କହିଲା, ପ୍ରଭୁ, ଆପଣଙ୍କ ଅନ୍ତର ଭିତରେ ମୁଁ ଯାହା ଦେଖିଲି, ଇଏ ବିଶ୍ୱକୁ ମୁଁ ପରିକଳ୍ପନା କରିପାରୁନାହିଁ, ଆଉ ମୁଁ ସୃଷ୍ଟି କରିବି କେମିତି? ତେଣୁ ସୃଷ୍ଟି ତତ୍ତ୍ୱ ମୋତେ କହନ୍ତୁ, କେମିତି ସୃଷ୍ଟି କରାଯିବ। ଇଏ ତତ୍ତ୍ୱ ହଂସରୂପୀ ଭଗବାନଙ୍କୁ, ହଂସ ନାରାୟଣଙ୍କୁ ପ୍ରଶ୍ନ କରିଛନ୍ତି ଆଦି ପୁରୁଷ ପ୍ରଥମ ଜନ୍ମା ବ୍ରହ୍ମା। ନାରାୟଣ ଅନ୍ତର ପୁଲକିତ ହେଲା। କାଶହା ସମୟ ଅନ୍ତର ଭିତରୁ ପ୍ରକାଶ କରି ବ୍ରହ୍ମାଙ୍କ ପାଖରେ ଇଏ ଚତୁଶ୍ଲୋକୀ ଭାଗବତକୁ ପ୍ରକାଶ କରୁଛନ୍ତି। କହିଲେ, ଅହମେବାସମେବାଗ୍ରେ ନାନ୍ୟଦ ଯଦ ସଦ ସତ ପରମ୍ ପଶ୍ଚାଦହଂ ଯଦେତ ଚ ଯୋ ବିଶିଷ୍ୟତେ ସୋସହಂ ଋତେର୍ଥଂ ଯତ ପ୍ରତୀୟତେ ନ ପ୍ରତୀୟତେ ଚାତମନି ତଦ୍ବିଦ୍ୟାଦାତ୍ମନଂ ମାୟା ଯଥା ଭାସୋ ଯଥା ତମଃ ଯଥା ମହାନ୍ତି ଭୂତାନି ଭୂତେଷୁ ଯାବତେ ସୁନଃ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍ ୟେତାବଦେବ ଜିଜ୍ଞାସ୍ୟୋ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ୟୟୋ ବ୍ୟତିରେକବ୍ୟଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ଏଇ ଚାରିଟି ଶ୍ଲୋକ ଭାଗବତର ସମସ୍ତ କଥାକୁ ସୂଚନା ଦିଏ। ସେଇଥିପାଇଁ ଦ୍ୱିତୀୟ ସ୍କନ୍ଧର ଇଏ ଅଧ୍ୟାୟଟି ଚାରିଟି ଶ୍ଲୋକକୁ ଖୁବ୍ ସୂକ୍ଷ୍ମ ଭାବରେ ବର୍ଣ୍ଣନା କରାଯାଇଛି। ମୁଁ ଅନେକ ସମୟରେ ଯେତେବେଳେ ପଚାରେ ମୋ ସାଙ୍ଗସାଥିମାନଙ୍କୁ, ଚତୁଶ୍ଲୋକୀ ଭାଗବତ ଜାଣିଛ? ଅନେକ ଭାଗବତ ସବୁବେଳେ ପଢ଼ନ୍ତି, କିନ୍ତୁ ଚତୁଶ୍ଲୋକୀ ଭାଗବତ କଥା ଟିକେ ଅନୁଧ୍ୟାନ କରିନାହାନ୍ତି। ସେଇଥିପାଇଁ ବିଶେଷ କରି ମୋ ସାଙ୍ଗସାଥିମାନଙ୍କୁ ଚତୁଶ୍ଲୋକୀ ଭାଗବତର ସଂକ୍ଷିପ୍ତ ସୂଚନା ମୁଁ ଦେବାକୁ ଯାଉଛି। ପ୍ରଥମେ ହଂସ ରୂପରେ ବ୍ରହ୍ମାଙ୍କୁ କହିଲେ, ଅହମେବାସମେବାଗ୍ରେ ନାନ୍ୟଦ ଯତ ସତ ସତ୍ପରମ୍। ଅହಂ ମୁଁ, ଅହମେ ବାସମେ ବାଗ୍ରେ। ଜଗନ୍ନାଥ ଦାସ ସୁନ୍ଦର ସୃଷ୍ଟି କରିଛନ୍ତି ଓଡ଼ିଆ ଭାଗବତକୁ ପବିତ୍ର ଗଙ୍ଗା ରୂପରେ ବୁହାଇ ଦେଇଛନ୍ତି ଉତ୍କଳ ପ୍ରଦେଶରେ। ଏତେ ବଡ଼ କଷ୍ଟ ଶ୍ଲୋକକୁ ଅତି ସରଳ ତରଳ ଭାବରେ ମହିମାମୟ ଜଗନ୍ନାଥ ଦାସ ପ୍ରକୃତରେ ଜ୍ଞାନର ଆଲୋକ ଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଆ ଭାଷାରେ ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି। କ୍ଲାସ ସୃଷ୍ଟିର ଅଗ୍ରେ ମୁହିଁ ଏକ। ମନେ ରଖନ୍ତୁ, ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ସତ ସତ ପର ମୁହିଁ ଯେ ଅବଶେଷ ଥାଏ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତ, ମୋ ତହୁଁ ଅନ୍ୟ କେ ଜଗତ। ଜଗନ୍ନାଥ ଦାସ ଲେଖିଲେ, ସୃଷ୍ଟିର ଅଗ୍ରେ ମୁହିଁ ଜାତ। ସୃଷ୍ଟି ଆଗରୁ ଏ ବିଶ୍ୱରେ କେହି ନଥିଲେ, ମୁଁ ହିଁ ପ୍ରଥମେ, ମୁଁ ହିଁ ଆଦ୍ୟ, ମୁଁ ହିଁ ପ୍ରାନ୍ତ, ମୁଁ ହିଁ ମଧ୍ୟ। ମଧ୍ୟ ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ମୁଁ ଆଦ୍ୟରେ, ମୁଁ ପ୍ରାନ୍ତରେ, ମୁଁ ଆଦି, ମୁଁ ଅନାଦି, ମୁଁ ମଧ୍ୟ, ମୁଁ ମଧ୍ୟାନ୍ତେ। ମୁଁ ଆଦ୍ୟରେ ଅଛି, ମୁଁ ପ୍ରାନ୍ତରେ ଅଛି, ମୁଁ ସମସ୍ତେ ଚାଲିଗଲେ ମଧ୍ୟ ମୁଁ ଅଛି, ମୁଁ ଅଛି। ପ୍ରତ୍ୟେକ ଭିତରେ ମୁଁ ହିଁ ପୂରି ରହିଛି। ଇଏ ଶରୀର ସିନା ବଦଳିଯାଏ, ତେଣୁ ମୁଁ ହିଁ ଆଦ୍ୟରେ ଥାଏ, ମୁଁ ବଦଳେ ନାହିଁ। ସେଇଥିପାଇଁ ଲେଖାଯାଇଛି, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ହେ ପ୍ରଭୁ, ଆପଣ କିଏ? ଆପଣ ହଉଛନ୍ତି ଆଦି ଅନାଦି କାରଣ। ଆପଣ ଆଦି ଅନାଦି କାରଣ, ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ପ୍ରଭୁ, ଆପଣ ହଉଛନ୍ତି ଆଦି ଅନାଦି କାରଣ, ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଜୟ ହୋ ପ୍ରଭୁ। ଆପଣ କିଏ? କହିଲା, ମୁଁ ହେଉଛି ଆଦ୍ୟେ, ମୁଁ ହେଉଛି ପ୍ରାନ୍ତେ, ମୁଁ ସବୁବେଳେ ରହିଛି। ସୃଷ୍ଟିର ଅଗ୍ରେ ମୁଁ ହିଁ ଏକ ଗୋବିନ୍ଦ, ସୃଷ୍ଟିର ଅଗ୍ରେ ମୁଁ ହିଁ ଏକ ଗୋବିନ୍ଦ, ମୋ ତହୁଁ ପ୍ରକାଶ ଜଗତ ଗୋବିନ୍ଦ। ଆଉ ସତ ସତ ପରେ ମୁହିଁ ଯେ ଅବଶେଷ ଶେଷ ହୋଇ। ବୋଲ ଆନନ୍ଦ ଏକବାର ପ୍ରଭୁ। କହିଲେ, ମୁଁ ହେଉଛି ସୃଷ୍ଟିର ଆଦ୍ୟ। ମୁଁ ଜଗତକୁ ଲୀଳା ଖେଳା କରିବା ପାଇଁ ଏକୁଟିଆ ଭଲ ରହି ଲାଗିଲା ନାହିଁ। ମୁଁ ଆନନ୍ଦ ପାଇବା ପାଇଁ ମୁଁ ଆଦ୍ୟରେ ସୃଷ୍ଟି ଚିନ୍ତା କଲି। ତେଣୁ ଏ ସୃଷ୍ଟି ଚିନ୍ତା କେମିତି କଲି? ସୃଷ୍ଟି ଚିନ୍ତା କରିବାକୁ ତେଣୁ ଜଗତରେ ଯିଏ ଆଦ୍ୟରେ, ଯିଏ ପ୍ରାନ୍ତରେ, ଇଏ ଶରୀର ଭିତରେ, ଇଏ ଶରୀର ସିନା ବଦଳିଯାଏ, ମୁଁ ଏମିତି ସୃଷ୍ଟି କରିଛି, ଇଏ ଜଗତରେ ଯିଏ ସୃଷ୍ଟି ହେବ ତା ଶରୀର ବଦଳିବ। ଶରୀର ବଦଳିବ ଅର୍ଥ କ'ଣ? ଜଣେ ଜନ୍ମ ହେଲା, ତାକୁ ଆମେ କହିବା ଶିଶୁ। ବଢ଼ିଲା ପରେ ଆମେ ତାକୁ କହିବା ଯୁବକ। ଶେଷ ଅବସ୍ଥାରେ କହିବା ଇଏ ବୃଦ୍ଧ। ତେଣୁ ତିନିଟି ଅବସ୍ଥା ଦେଇକି ଗତି କରୁଛି। ତେଣୁ ଜୀବ ତାର ଅବସ୍ଥା ଦେଇ ଗତି କରେ, କିନ୍ତୁ ମୁଁ ଅବସ୍ଥା ଦେଇ ଗତି କରେ ନାହିଁ। ମୁଁ ହେଉଛି ଆଦ୍ୟ, ମୁଁ ହେଉଛି ମଧ୍ୟ, ମୁଁ ହେଉଛି ଅନ୍ତ। କେତେବେଳେ ମୁଁ ବାଳକ ରୂପରେ ଜୀବ ଭିତରେ ଥାଏ, କେତେବେଳେ ଯୁବକ ଭିତରେ ଥାଏ, ଯୁବକ ରୂପରେ ଥାଏ, କେତେବେଳେ ବୃଦ୍ଧ ରୂପରେ ଥାଏ। ଆପଣମାନଙ୍କର ଶରୀର, ଇଏ ଜୀବ ଜଗତର ଶରୀର ପ୍ରତି ମୁହୂର୍ତ୍ତରେ ବଦଳିବ, ସମୟ ଅନୁସାରେ ବଦଳିଯିବ, କିନ୍ତୁ ମୁଁ ବଦଳିବି ନାହିଁ। ଇଏ ଶରୀର ତାଙ୍କର ବଦଳିଯିବ। ସେଇଥିପାଇଁ କହୁଛନ୍ତି, ମୁଁ ହେଉଛି ବ୍ୟଷ୍ଟି ରୂପରେ ଆତ୍ମା, ବ୍ୟଷ୍ଟି ରୂପରେ ମୁଁ ହେଉଛି ଆତ୍ମା, କିନ୍ତୁ ଜଗତକୁ ମୁଁ ଚଲେଇଲା ବାଲା, ଜଗତକୁ ଯିଏ ଚଲାଏ, ଜଗତର ପରିଚାଳକ, ଜଗତର ଡ୍ରାଇଭର, ସେ ହେଉଛନ୍ତି ପରମାତ୍ମା। ଆମେ ସବୁବେଳେ ଭାବୁ ଆତ୍ମା କ'ଣ, ପରମାତ୍ମା କ'ଣ। ଆତ୍ମା ହେଲା ବ୍ୟଷ୍ଟି ଚେତନା। ବ୍ୟଷ୍ଟି ଚେତନାକୁ ଆମେ କହିବା ଆତ୍ମା, କିନ୍ତୁ ଜଗତକୁ ଯିଏ ଚଲାଏ ତାକୁ କହିବା ପରମାତ୍ମା। ଇଏ ହେଲା ବର୍ତ୍ତମାନ ଯେଉଁ ପ୍ରଥମ ବ୍ରହ୍ମାଙ୍କୁ କହୁଛନ୍ତି ହଂସ ରୂପରେ। ପ୍ରଥମ ଶ୍ଲୋକଟି ବ୍ରହ୍ମାଙ୍କୁ ହଂସ ରୂପରେ କହିଦେଲେ। ହଂସ ରୂପରେ କହିସାରିଲା ପରେ ଆମେ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକକୁ ଯିବା। ଚତୁର୍ଶ୍ଲୋକ ନା? ପ୍ରଥମ ଶ୍ଲୋକ ହେଲା କ'ଣ? ଅହମେ ବା ବାସମା, ଅହମେ ବାସମା ବେଗ୍ରେ। ଦ୍ୱିତୀୟ ଆସିଲା ଋତର୍ଥେଂ ଯତ ପ୍ରତୀୟତେ ନ ପ୍ରତୀୟତେ ଚାତ୍ମନି ତଦ୍ ବିଦ୍ୟା ଦାତ୍ମନଙ୍ଗ ମାୟା ଯଥା ଭାସୋ ଯଥା ତମଃ। ଏ ହେଲା ଦ୍ୱିତୀୟ ଶ୍ଲୋକ। ଦ୍ୱିତୀୟ ଶ୍ଲୋକରେ ଜଗନ୍ନାଥ ଦାସ କ'ଣ ଲେଖିଲେ? ଜଗନ୍ନାଥ ଦାସ ତାକୁ ଓଡ଼ିଆ କରିଦେଲେ। ଦ୍ୱିତୀୟ ଶ୍ଲୋକରେ କହିଲେ ଅର୍ଥକୁ ଛାଡ଼ି ଯାର ବସେ ପ୍ରତୀତି ହୁଅଇ ଆଭାସେ, ମାୟା ପ୍ରକାଶେ ସେ ପ୍ରମାଣେ, ଏ ତପ ଯେ ସନ ତମ ଯେ ସନେ ଜ୍ୟୋତିର୍ଗଣେ। ଦେଖନ୍ତୁ କେମିତି ନିବିଡ଼ ତତ୍ତ୍ୱକୁ ବର୍ତ୍ତମାନ କହୁଛନ୍ତି। କହିଲେ, ବ୍ରହ୍ମା ଟିକେ ମନ ଦେଇକି ଶୁଣ, ମୁଁ ଯେଉଁ ସୃଷ୍ଟି କରି ତୁମେ ସୃଷ୍ଟି କରିବ, ଇଏ ଜଗତ ଭିତରେ ମାୟାକୁ ଆଚ୍ଛାଦନ କରାଯିବ। ଇଏ ମାୟା କ'ଣ? ଋତର୍ଥେଙ୍ଗ ଯତ ପ୍ରତୀୟତେ, ଯିଏ ସତ୍ୟତାକୁ, ଯିଏ ସତ୍ୟ, ହେ ବ୍ରହ୍ମ, ଯାହା ସତ୍ୟ ତୁମେ ତାକୁ ଲୁଚେଇ ଦବ। ଆଉ କ'ଣ? ଯାହା ସତ୍ୟ ନୁହେଁ ତାକୁ ତୁମେ ଜଗତର ଜୀବମାନଙ୍କୁ ପ୍ରକାଶ୍ୟ କରିଦେବ। ସେଇଥିପାଇଁ କହୁଛନ୍ତି ଋତର୍ଥେ ଯତ ପ୍ରତୀୟତେ ନ ପ୍ରତୀୟତେ ଚାତ୍ମନି। ଯାହା ସତ୍ୟ ତାହା ଲୁଚେଇବ, ଯାହା ସତ୍ୟ ନୁହେଁ ତାକୁ ତୁମେ ଦେଖେଇବ। କହିଲା, ମୁଁ ଲୁଚିଥିବି, ମୁଁ ତାଙ୍କ ସହିତ ଖେଳୁଥିବି। ଅର୍ଥାତ ମୁଁ ତ ଜୀବଙ୍କ ଭିତରେ ଅଛି ଆତ୍ମା, ମୁଁ ବାହାରେ ଅଛି ପରମାତ୍ମା, ଖେଳିବି କେମିତି? ତେଣୁ ସତ୍ୟଟା ମୋ ପାଖରେ ରହିଲା, ଦେଖାଯିବ ଜଗତକୁ, ଯାହା ଦେଖିବେ ମିଥ୍ୟାଟାକୁ ଜଗତ ସତ୍ୟ ବୋଲି ଭାବିବ। ଏଇ କଥା ଚିନ୍ତା କରି ସେ ଭଲ ଭାବରେ ବୁଝାଉଛନ୍ତି, ଯିଏ ସତ୍ୟ ତାକୁ ଲୁଚେଇ ଦିଅ, ଯିଏ ମିଥ୍ୟା ତାକୁ ତୁମେ ଦେଖେଇ ଦିଅ। ତେଣୁ ଯାହା ଦେଖାଯାଉଛି ଏ ଜଗତକୁ, ଏ ସମସ୍ତ ମାୟା ଜଗତ ଜାୟତେ, ଏ ମାୟା ଜଗତର ଆଚ୍ଛାଦନ କରେଇ ଦିଅ। ତାକୁ ତୁମେ ଦିନେ ଯିଏ ସତ୍ୟ, ମାୟା କ'ଣ? ଏଇଠି ମୁଁ ଆପଣଙ୍କୁ କ୍ଷୁଦ୍ର ଗଳ୍ପ ନୁହେଁ, ସେଇ ଭାଗବତର ଆଖ୍ୟାନ କହିବି। ମାୟା କ'ଣ? ଆପଣ ଭାବୁଥିବେ ମାୟା କ'ଣ? ମାୟା ହେଉଛି ଯାହା ସତ୍ୟ ନୁହେଁ ତାହା ହେଉଛି ମାୟା। ଏଇ କଥା ଦିନେ ପଚାରିଥିଲେ ପାଠ ପଢ଼ିଲା ବେଳେ ସୁଦାମା ଦିନେ ପଚାରିଲେ ଭଗବାନ କୃଷ୍ଣଙ୍କୁ ପଚାରିଲେ, ସେତେବେଳେ ସଖା, କହିଲେ ସଖା, ଆମେ ଯେଉଁ ପାଠ ପଢ଼ୁଛନ୍ତି, ଗୁରୁ ସାନ୍ଦୀପନୀ ପଢ଼ଉଛନ୍ତି, ଇଏ ମାୟା କଥା କହୁଛନ୍ତି, ଇଏ ମାୟାଟା କ'ଣ ବୁଝି ହେଉନି ଭଲ ଭାବରେ। ଭଗବାନ କୃଷ୍ଣ ହସିଲେ, କହିଲେ ଆରେ ମାୟାଟାକୁ ବୁଝିପାରିଲୁନି? କହିଲେ ଆଜ୍ଞା କିଛି ବୁଝିପାରିଲିନି। କହିଲେ ହଉ ହଉ, ସମୟ ଆସୁ ଦିନେ ବୁଝେଇଦେବି, ଚିନ୍ତା କରନା। ଅନେକ ଦିନ ଚାଲିଗଲା। ଦିନେ ସୁଦାମା ଭଗବାନ କୃଷ୍ଣ ସାଙ୍ଗ ଗାଧେଇବାକୁ ଯାଇଛନ୍ତି ନଦୀ କୂଳକୁ।
ଇଏ ନଦୀ କୂଳରେ ଗାଧେଇବାକୁ ଗଲାବେଳେ ଭଗବାନ ଶ୍ରୀକୃଷ୍ଣ ଗାଧଉଥିଲେ। ଅବଗାହନ ସାରି କୂଳ ଉପରକୁ ଉଠି ଆସିଛନ୍ତି। ସୁଦାମା ବ୍ରାହ୍ମଣ ଗାଧଉଛି। ଭଗବାନଙ୍କର ମନେ ପଡ଼ିଲା, ମୋତେ ସୁଦାମା ପଚାରିଥିଲା ମାୟା କ'ଣ, ବୁଝିପାରୁନଥିଲା। ଏଇଠି ମୁଁ ମାୟାକୁ ବିସ୍ତାର କରିବି। ଠିଆ ହେଇଛନ୍ତି ଭଗବାନ କୃଷ୍ଣ ନଦୀ କୂଳରେ, ସୁଦାମା ଗାଧଉଛି। ଗାଧଉ ଗାଧଉ ପାଣିରେ ବୁଡ଼ି ପଡ଼ିଛି। ଯେତେବେଳେ ପାଣିରେ ବୁଡ଼ି ଯାଇଛି, ଦେଖୁଛି ଏଇ ପାଣିରେ ବୁଡ଼ୁଥିବା ଅବସ୍ଥାରେ ଦେଖିଲା ଗୋଟାଏ ହାତୀ ସୁସଜ୍ଜିତ ହେଇଛି, ସୁନାର କଳସଟିଏ ଧରି ପାରିଷଦ ବର୍ଗଙ୍କ ସହିତ କିଛି ରାଜ ପରିବାର ବୁଲୁଛନ୍ତି। ରାଜ ପରିବାର ଆସି ଇଏ ହାତୀଟା ଆସିକି ସୁନା କଳସ ସୁଦାମା ମୁଣ୍ଡରେ ଢାଳିଲା। ସୁଦାମା ପଚାରିଲା, ମୋ ମୁଣ୍ଡରେ କାହିଁକି ସୁନାର କଳସ ଢାଳୁଛ? କହିଲା, ଆଜ୍ଞା, ଆମର ନୀତି ଅଛି, ଆମ ରାଜ୍ୟର ନିୟମ, ସୁନା କଳସ ଯାହା ମୁଣ୍ଡରେ ଢଳାଯିବ ତାକୁ ଆମେ ନବୁ, ବର୍ତ୍ତମାନ ରାଜା କରିବୁ। ସେ କହିଲା, କାହିଁକି, ତମ ରାଜ୍ୟରେ ରାଜା ନାହାନ୍ତି? କହିଲା, ହଁ, ରାଜା ଅଛନ୍ତି, ରାଜା ଅପୁତ୍ରିକ, ତାଙ୍କ ପରେ କିଏ ରାଜା ହବ, ସେଇଥିପାଇଁ ଆଜିର ଏ ଆଡ଼ମ୍ବର। ଏ ହାତୀ ଆସିଛି, ଆପଣଙ୍କ ଉପରେ ସୁନା କଳସ ଢାଳିଲା, ଆପଣ ରଜା ହେବେ। ତେଣୁ ସୁଦାମାକୁ ନେଲେ, ତାଙ୍କ ରାଜ୍ୟରେ ରାଜା କରେଇଲେ, ତାଙ୍କୁ ମଧ୍ୟ ବାହାଘର କରିଦେଲେ। ସୁଦାମା ରାଜ୍ୟ ଚଳାଉଛନ୍ତି, ପିଲା ଛୁଆ ମଧ୍ୟ ହେଇଗଲେଣି। ପିଲାମାନେ ଖେଳୁଛନ୍ତି ଆନନ୍ଦରେ। ପିଲାମାନେ 4-5 ବର୍ଷର ହେଇଗଲେଣି, କିଏ 2 ବର୍ଷର ହେଇଛି, କିଏ 3 ବର୍ଷର ହେଇଛି। ତେଣୁ ପିଲାମାନେ ଖେଳୁଛନ୍ତି। ଏହି ସମୟରେ ଦେଖୁଛନ୍ତି ସୁଦାମା, ଦିନେ ଭୀଷଣ ବନ୍ୟା, ରାଜ୍ୟରେ ବନ୍ୟାର ବିତ୍ପାତ ହେଇଛି, ନଦୀମାନଙ୍କର ଉତ୍ତାଳ ତରଙ୍ଗ ଉଠୁଛି, ନଦୀମାନେ କୂଳ ପ୍ଲାବନ କରୁଛନ୍ତି, ପାଣି ମାଡ଼ି ଆସୁଛି, ରାଜନଗର ବନ୍ୟାରେ ବୁଡ଼ିଗଲାଣି। ସନ୍ତାନ ସନ୍ତତି, ସ୍ତ୍ରୀ, ସମସ୍ତ ଧନ ଜଳମଗ୍ନ ହେଲାଣି। ବର୍ତ୍ତମାନ ସୁଦାମା ଦେଖିଲେ ସେ ଏକୁଟିଆ ଅଛନ୍ତି, ଆଉ କେହି ଦେଖାଯାଉନାହାନ୍ତି, ସମସ୍ତେ ଜଳମଗ୍ନ। ନିଜର ଅତି ପ୍ରିୟ ପ୍ରିୟ ବାଦିନୀ ସ୍ତ୍ରୀ ଦେଖାଯାଉନି, ସିଏ ମଧ୍ୟ ଜଳରେ ବୁଡ଼ିଗଲାଣି। ଅତି ପ୍ରିୟ ତାଙ୍କର ଯେଉଁ ପୁଅ, ସିଏ ମଧ୍ୟ ପାଣିରେ ଭାସିଗଲାଣି। ସମସ୍ତ ଧନ ଦୌଲତ ଚାଲିଗଲାଣି। ତେଣୁ ସୁଦାମା ବ୍ରାହ୍ମଣ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଏହି ସମୟରେ ଭଗବାନ କୃଷ୍ଣଚନ୍ଦ୍ର ଉଠେଇ ଦେଲେ ସୁଦାମା, କହିଲେ, ଉଠ ଉଠ, ପାଣିର କେତେ ସମୟ ବୁଡ଼ିଲୁ। ସୁଦାମା ବ୍ରାହ୍ମଣ ଉଠିକି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି, ବ୍ୟତିବ୍ୟସ୍ତ ହେଇ ପଡ଼ିଛି, ମନ ଚଞ୍ଚଳ ହେଇ ଉଠିଛି। ଭଗବାନ ପଚାରିଲେ କୃଷ୍ଣଚନ୍ଦ୍ର, କହିଲେ, ଆରେ ସୁଦାମା, ତୁମେ ତ ଗାଧଉଥିଲ, ଏମିତି କାନ୍ଦୁଛ କ'ଣ ପାଇଁ? କହିଲା, ସାଙ୍ଗ, ମୁଁ ସିନା ଗାଧଉଥିଲି କି? ମୁଁ ଗାଧଉ ନଥିଲି, ମୁଁ ଗୋଟାଏ ରାଜ୍ୟରେ ରାଜା ହେଇଥିଲି। ହାତୀ ଆସିକି ସୁନା କଳସ ଢାଳିଥିଲା, ମୁଁ ରାଜା ହେଲି। ମୁଁ ତାଙ୍କ ରାଣୀକୁ, ତାଙ୍କର ଝିଅକୁ, ରାଜକନ୍ୟାକୁ ବିବାହ କଲି। ମୋର ଅନେକ ପିଲା ଛୁଆ ହେଲେ, ମୁଁ ରାଜ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲି। କିନ୍ତୁ ବନ୍ୟା ବିତ୍ପାତ ହେଲା ରାଜ୍ୟରେ, ମୋ ସ୍ତ୍ରୀ ଭାସିଗଲା, ମୋ ପୁଅ ଭାସିଗଲା, ମୋର ସମସ୍ତ ରାଜ୍ୟ ଚାଲିଗଲା। ସେଇଥିପାଇଁ ମୁଁ ମନ ଦୁଃଖରେ କାନ୍ଦୁଛି। ଭଗବାନ ହସି ହସି କହିଲେ, ସୁଦାମା, ତୁ ତ ଗାଧଉଥିଲୁ ଏତେବେଳେ, ଏ ଅଳ୍ପ ସମୟ ଭିତରେ ତୁ ୟା ଭିତରେ ରାଜା ହେଇ, ତୋ ପିଲା ଛୁଆ ହେଇ, ତୁ ବାହାଚୁଡ଼ା ହେଇ ଏତେ ବଡ଼ ଜିନିଷ ହେଇଗଲାଣି। କହିଲେ, ଏ ସବୁ ଯାହା ଦେଖୁଥିଲୁ, ପ୍ରକୃତ ତୁ ଗାଧଉଥିଲୁ। ବର୍ତ୍ତମାନ ତୁ ଯାହା ଦେଖୁଥିଲୁ ସେଗୁଡ଼ାକ ହଉଛି ସବୁ ମାୟା। ତେଣୁ ଏଥର ବୁଝିଲୁ, ଯାହା ଦେଖାଯାଏ, ଯାହା ସତ୍ୟ ନୁହେଁ, ତାହା ହେଉଛି ମାୟା। ତେଣୁ ବର୍ତ୍ତମାନ ମାୟା ସମ୍ବନ୍ଧରେ ଭଲ ଭାବରେ ବୁଝିଗଲ ତ? ଆମେ ଆହୁରି ଗୋଟାଏ ଉଦାହରଣ ଦିଆଯାଇପାରେ।
ଆଜିକାଲି ଜଗତରେ ଆମେ ସିନେମା ଦେଖୁଛନ୍ତି। ସିନେମା ଦେଖିଲା ବେଳେ ଆମେ କ'ଣ ଦେଖୁ? 4 ଘଣ୍ଟା 3 ଘଣ୍ଟାର ସିନେମା। 3 ଘଣ୍ଟାର ସିନେମା ଭିତରେ ଆମେ ଟିକେ ସିନେମା ହଲ୍ ଭିତରେ ବସିଯାଉ। ସିନେମା ହଲ୍ ଭିତରେ ଦେଖୁ ଗୋଟାଏ ଧଳା ପରଦା। ଆମେ କିଛି ସମୟ ବସିଲା ପରେ ଗୋଟାଏ ଲାଇଟ୍ ଆସେ, ସେ ଧଳା ପରଦା ଉପରେ ହିରୋ ହିରୋଇନ୍ ନାଚନ୍ତି, ଆମେ ଭାରି ଖୁସି ହଉ। କେତେବେଳେ ମଧ୍ୟ କମେଡ଼ି ହୁଏ, ସେଥିରେ ମଧ୍ୟ ଆମେ ଖୁସି ହଉ। ଆମେ ଥରେ ଥରେ ଦେଖୁ କେହି ଜଣେ ଦୁର୍ବୃତ୍ତ ଗୋଟାଏ ଗାଁରେ ନିଆଁ ଲଗେଇ ଦେଇଛି। ଇଏ ନିଆଁରେ ଘର ଦ୍ୱାର ସବୁ ପୋଡ଼ି ଯାଉଛି। ଘର ଦ୍ୱାର ପୋଡ଼ିଗଲା ବେଳେ ଆପଣ ଦେଖନ୍ତୁ, ସବୁ କିଛି ଦେଖୁଛନ୍ତି ଆପଣ, ସବୁ ଆପଣଙ୍କୁ ଠିକ୍ ସତ ପରି ମନେ ହେଉଛି। କିନ୍ତୁ ଯେତେବେଳେ ଦେଖୁଛନ୍ତି ଘରଟା ପୋଡ଼ି ଯାଉଛି, ଯଦି ଘଟଣାଟି ଘର ପୋଡ଼ିଯିବା ଦୃଶ୍ୟଟା ସତ ହେଇଥାନ୍ତା, ଏ ନାଚୁଥିବା ଦୃଶ୍ୟଟା ଯଦି ସତ ହେଇଥାନ୍ତା, ଇଏ କମେଡ଼ି କରୁଥିବା ଦୃଶ୍ୟ ଯଦି ସତ ହେଇଥାନ୍ତା, ଯଦି ଘର ପୋଡ଼ିଯିବାର ଦୃଶ୍ୟ ସତ ହେଇଥାନ୍ତା, ତାହେଲେ ସେ ପରଦାଟା ପୋଡ଼ିଯାନ୍ତା, କାରଣ ନିଆଁ ଲାଗିଛି ନା, ପରଦା ପୋଡ଼ିଯାନ୍ତା। କିନ୍ତୁ ପରଦା ପୋଡ଼ୁନାହିଁ। ତାହେଲେ ସତ୍ୟ କ'ଣ? ଆପଣ ଘର ନିଆଁ ଲାଗି ଯାଉଥିବାର ଦେଖୁଛନ୍ତି, କିନ୍ତୁ ପରଦା ପୋଡ଼ୁନାହିଁ। ତାହେଲେ ସତ୍ୟଟା ହେଉଛି କିଏ? ପରଦା ତ ପୋଡ଼ୁନି। ଯଦି ସତ୍ୟ ହୁଅନ୍ତା, ପରଦା ପୋଡ଼ିଯାନ୍ତା। ଯଦି ବର୍ଷା ହେଉଛି ଆପଣ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ବର୍ଷା ଭୀଷଣ ହେଉଛି, ଘଡ଼ଘଡ଼ି ମାରୁଛି, ତେଣୁ ଆପଣ ବି ଓଦା ହେଇଯାଆନ୍ତେ, କିନ୍ତୁ ଆପଣ ଓଦା ହେଉନାହାନ୍ତି। ଯାହା ସତ୍ୟ ତାହା ଲୁଚେଇ ଦିଆଯାଇଛି, ଯାହା ମିଥ୍ୟା ତାହା ଆପଣଙ୍କୁ ଦର୍ଶେଇ ଦେଖେଇ ଦିଆଯାଉଛି। ସେଥିରେ ଆପଣ ଆନନ୍ଦ ହେଇଯାଉଛନ୍ତି, ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଯଦି ଦେଖିଲେ ହିରୋ ହିରୋଇନ୍ ମରିଯାଉଛନ୍ତି, ଆପଣଙ୍କୁ ଶୁଦ୍ଧି ହେବା ପାଇଁ ପଡ଼ନ୍ତା, କିନ୍ତୁ ଆପଣ ତ କାହିଁ ଶୁଦ୍ଧି ହେଉନାହାନ୍ତି। ତାର କାରଣ କ'ଣ? ଆପଣ ଯାହା ଦେଖୁଥିଲେ ତାହା ମିଥ୍ୟା। ତାହେଲେ ସତ୍ୟ କିଏ? ଆପଣ ଦେଖିବେ ଗୋଟାଏ ଲାଇଟ୍ ପଡ଼ୁଥିଲା, ସେ ଲାଇଟ୍ଟା ଯାହା ଆପଣଙ୍କୁ ଦେଖାଉଛି ସେଇଟା ହେଉଛି ସତ୍ୟ। ତା ପଛପଟରେ ଆଉ ଜଣେ ଚାଳକ ଅଛି, ସେ ଲାଇଟ୍ଟା ଯିଏ ପକଉଛି, ସେ ଲାଇଟ୍ଟାକୁ ଯିଏ ପକଉଛି ସେ ଚାଳକ, ସିଏ ହେଉଛି ସତ୍ୟ। ଏ ଲାଇଟ୍ ସତ୍ୟ, କିନ୍ତୁ ଏ ପରଦା ଉପରେ ଆପଣ ଯାହା ଦେଖୁଛନ୍ତି ଏଗୁଡ଼ାକ ହେଉଛି ସବୁ ମିଥ୍ୟା। ତେଣୁ ଏ ଜଗତ ହେଉଛି ଋତର୍ଥ ଯତ ପ୍ରତୀୟତେ ନ ପ୍ରତୀୟତେ। ଆପଣ ଯାହା ଦେଖୁଛନ୍ତି ତାହା ସତ୍ୟ ନୁହେଁ। ଯଥା ଭାସୋ ତଥା ତମଃ। ତେଣୁ ଏଗୁଡ଼ାକ କିଛି ସତ୍ୟ ନୁହେଁ। ଏକୁ କିଏ ଜାଣିପାରନ୍ତି? ଯେଉଁମାନେ ବିଦ୍ୟା, ଯେଉଁମାନେ ପ୍ରକୃତ ବିଦ୍ୟା ନାଙ୍ଗ ଆଧ୍ୟାତ୍ମ ବିଦ୍ୟା, ଯେଉଁମାନେ ପ୍ରକୃତ ପଣ୍ଡିତ, ସେମାନେ ଜାଣିପାରୁଛନ୍ତି ପ୍ରକୃତ ଏ ଯେଉଁ ଜଗତ, ଏ ଜଗତର ଖେଳାଳି କିଏ? ଆମେ ହେଉଛନ୍ତି ସମସ୍ତେ କ୍ରୀଡ଼ାନକ, ଖେଳନା। ଆମକୁ ଜଣେ ଖେଳଉଛି। ଏକଥା ମହାନ ଆଚାର୍ଯ୍ୟମାନେ, ମୁନି ଋଷିମାନେ, ଗୁରୁମାନେ ଏଇ ଜିନିଷକୁ ଅନୁଧ୍ୟାନ କରିପାରନ୍ତି, କିନ୍ତୁ ଆମେ ତାକୁ ଅନୁଧ୍ୟାନ କରିପାରୁନାହିଁ। ବର୍ତ୍ତମାନ ଆମେ ସଂକ୍ଷିପ୍ତ ସମୟ ନେବା। ଦୁଇଟି ଶ୍ଲୋକ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକକୁ ଆସିବା। ଯଥା ମହାନ୍ତି ଭୂତାନି ଭୂତେଷୁ ଯାବଚେଶ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍। ଯଥା ମହାନ୍ତି ଭୂତାନି। ଟିକେ ଜଗନ୍ନାଥ ଦାସକୁ ଆପଣ ନ ଆଣିଲେ, ମହାପୁରୁଷ ଜଗନ୍ନାଥ ଦାସକୁ ଆଣିଲେ ଭାଗବତର କହିବାର ମାଧୁର୍ଯ୍ୟ ରହେ ନାହିଁ। ତେଣୁ ମୁଁ ଜଗନ୍ନାଥ ଦାସଙ୍କ ଭାଗବତ କହୁଥିଲି, ବ୍ୟାସଙ୍କ ଭାଗବତରୁ ଟିକେ ଟିକେ କହୁଛି। ତେଣୁ ଜଗନ୍ନାଥଙ୍କୁ ମୁଁ ଛାଡ଼ି ପାରୁନାହିଁ, ଜଗନ୍ନାଥ ଦାସଙ୍କର ଭାଗବତକୁ ଛାଡ଼ି ହେଉନି। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ଗୋବିନ୍ଦ, ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ଗୋବିନ୍ଦ, ପ୍ରବେଶେ ପଞ୍ଚ ମହାଭୂତେ ଗୋବିନ୍ଦ। ଆଉ ଛାଡ଼ି ସନ୍ତି ପୁଣ ପୁଣ, ଛାଡ଼ି ସନ୍ତି ପୁଣ ପୁଣ, ମୋ ମାୟା ଶରୀର ତେସନ। ଇଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଇଏ ଜଗତ କେମିତି ସୃଷ୍ଟି ହେଇଛି? କ୍ଷିତ୍, ଅପ୍, ତେଜ, ବାୟୁ, ଆକାଶ, ପାଞ୍ଚ ମହାଭୂତ। ଇଏ ପାଞ୍ଚ ମହାଭୂତରୁ ଆମେ ସମସ୍ତେ ଏ ପାଞ୍ଚ ମହାଭୂତରେ ସୃଷ୍ଟି ଏ ଜଗତ। ତେଣୁ ଯଦି ଆମେ ପାଞ୍ଚ ମହାଭୂତରେ ସୃଷ୍ଟି ହେଲେ, ଇଏ ପାଞ୍ଚ ମହାଭୂତରେ ସୃଷ୍ଟି ହେଲେ ମଧ୍ୟ ଆପଣ ଜାଣିଲେ, ମାୟା ତ ଜାଣିଗଲେ। ତେଣୁ ଏ ପଞ୍ଚ ମହାଭୂତରେ ଯେଉଁ ସୃଷ୍ଟି ହେଉଛି, ଇଏ ପଞ୍ଚ ମହାଭୂତର ସୃଷ୍ଟିକୁ ଟିକେ ଆପଣଙ୍କୁ ଉଦାହରଣ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେବି। ପଞ୍ଚ ମହାଭୂତରେ ଶରୀର ସୃଷ୍ଟି ହେଲା। ମୁଁ ପ୍ରଥମ କହିଛି, ଭଗବାନ ସତ୍ୟକୁ ଲୁଚେଇ ଦିଅନ୍ତି, ସତ୍ୟକୁ ଦେଖାନ୍ତିନି, ଲୁଚେଇ ଦିଅନ୍ତି। ଯଥା ମହାନ୍ତି ଭୂତାନି, ଇଏ ଶରୀର ପଞ୍ଚ ମହାଭୂତରେ ତିଆରି ହେଇଛି। ଏହି କ୍ଷିତ୍, ଅପ୍, ତେଜ, ବାୟୁ, ଆକାଶ, ବ୍ୟୋମ, ଏ ଶରୀର ପାଞ୍ଚ ମହାଭୂତରେ ଯଦି ତିଆରି ହେଲା, ତେଣୁ ଆମେ କ'ଣ ଦେଖୁ? ସିଏ ଭିତରେ ଅଛନ୍ତି। ପାଞ୍ଚ ମହାଭୂତରେ ତିଆରି ଶରୀର ଭିତରେ ସିଏ ଅଛନ୍ତି, ପୁଣି ସେ ନାହାନ୍ତି। ସେ ଅଛନ୍ତି, ପୁଣି ନାହାନ୍ତି। ଯଦି ସିଏ ନଥାନ୍ତେ, ମୁଁ ଆଜି ବସିକି ଏଠି ଆପଣଙ୍କୁ ବୁଝଉନଥାନ୍ତି, ଭାଗବତ ବୁଝଉନଥାନ୍ତି କି କଥା କହିବାର ଶକ୍ତି ମଧ୍ୟ ନଥାନ୍ତା, ମୁଁ ଜଡ଼ ପ୍ରାୟ ହେଇଥାନ୍ତି। ସେ ଯଦି ଏ ହୃଦୟ ଭିତରେ ନଥାନ୍ତେ, ତାହେଲେ ମୁଁ କଥା କହନ୍ତି ନାହିଁ, ମୋ ଚଳ ଶକ୍ତି ଚାଲି ଯାଇଥାନ୍ତା। ମୁଁ ଏଠି ପଡ଼ି ରହିଥିଲେ ତମେ ମୋତେ ମୃତ ଶବ ବୋଲି କହିଥାନ୍ତ। ତେଣୁ ଇଏ ଭିତରେ ସିଏ ଅଛନ୍ତି, ତେଣୁ ମୁଁ ଗତି କରୁଛି, ମୁଁ କଥା କହୁଛି, ମୁଁ ହସୁଛି, ମୁଁ ବସୁଛି। ତେଣୁ ସିଏ ଇଏ ଦେହ ଭିତରେ ଅଛନ୍ତି। ପୁଣି ଅଛନ୍ତି ସିନା, ସିଏ ଭିତରେ ନାହାନ୍ତି, ସେ ବାହାରେ ଅଛନ୍ତି। ସେ ଭିତରେ ଅଛନ୍ତି, ସେ ବାହାରେ ମଧ୍ୟ ଅଛନ୍ତି। ତେଣୁ ଦେଖନ୍ତୁ, ମାନେ ଯିଏ ଭିତରେ ଅଛି ସେ କହୁଛି ମୁଁ ଭିତରେ ଅଛି, ପୁଣି କହୁଛନ୍ତି ମୁଁ ବାହାରେ ଅଛି। ଆରେ, ଯିଏ ଭିତରେ ଅଛି ସେ ପୁଣି ବାହାରେ କେମିତି ରହିବ? ଏଇ କଥା ଅଡ଼ୁଆ ହୁଏ। କିନ୍ତୁ ନା, ସେ ଯଦି ଭିତରେ ନଥାନ୍ତେ ଆପଣ ବଞ୍ଚି ନଥାନ୍ତେ। ସେ ଯଦି ବାହାରେ ନଥାନ୍ତେ, ସତ୍ କ'ଣ ଅସତ କ'ଣ ଆପଣଙ୍କୁ ଜଣେଇ ଦେଇଛି। ତେଣୁ ସେ ବାହାରେ ମଧ୍ୟ ଅଛନ୍ତି। ଛୋଟିଆ ଉଦାହରଣଟେ ଦେବି। ଜଣେ ସ୍ତ୍ରୀ ଲୋକ ଅନେକ ଦିନ ହେଲା ଗହଣା ପିନ୍ଧୁଥିଲା, ସୁନାର କାନଫୁଲଟିଏ ପିନ୍ଧୁଥିଲା। ସେ ନେଇକି ବଣିଆ ପାଖକୁ ଗଲା। ବଣିଆ ପାଖକୁ ଯାଇକି ପହଞ୍ଚିଲା, କହିଲା, ଆଜ୍ଞା, ସୁନାର କାନଫୁଲଟା ଆଣିଛି, ମୋ ପିଲାମାନେ ଏଇଟା ପୁରୁଣା କାଳିଆ, ପୁରୁଣା ଷ୍ଟାଇଲ୍ ହେଇଗଲାଣି, ଏକୁ ଟିକେ ବଦଳେଇବାକୁ ପଡ଼ିବ, ଗୋଟେ ନୂଆ ଷ୍ଟାଇଲରେ ତିଆରି କରିଦିଅ। ତେଣୁ ସୁନାକୁ ନେଇକି ସେ ଗଲା। ଯେତେବେଳେ ବଣିଆ ପାଖରେ ପହଞ୍ଚିଲା, ବଣିଆ ତାକୁ କ'ଣ କରିବ? ତାକୁ ପୋଡ଼ିଲା। ତେଣୁ ସେ କହିଲା, ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଜିନିଷ ମୁଁ କହୁଛି। ଗୋଟେ ହେଉଛି, ଏଟା କି ହାର ନେଇକି ଗଲା? ସୁନା ହାର ନେଇକି ଗଲା। ଆମେ କହିଲେ ଏଟା କ'ଣ? ସୁନା ହାର। ସୁନା ହାର ଅର୍ଥ କ'ଣ? ଏଥର ହାରଟା ସୁନାରେ ତିଆରି ହେଇଛି। ଆଉ ଜଣେ କହିଲା, ଏଟା ସୁନା ହାର ନୁହଁ, ହାର ସୁନା। ତେଣୁ ହାର ଯେହେତୁ ତିଆରି ହେଇଛି ଆଗରେ, ତେଣୁ ଏ ହାର ସୁନାରେ ତିଆରି। ତେଣୁ ସୁନା ହାର, ହାର ସୁନା, ଦୁଇଟା ଜିନିଷକୁ ଆପଣ ଅନୁଧ୍ୟାନ କରନ୍ତୁ। ସେଇଥିପାଇଁ ସିଏ ଆମ ଭିତରେ ଅଛନ୍ତି, ଆମ ବାହାରେ। ଆମେ ଯେମିତି କହୁଛୁ, କିଏ କହୁଛି ସୁନା ହାର? ସୁନା ହାର କେତେବେଳେ କହୁଛୁ? ସୁନାରେ ତିଆରି ହାର। ତେଣୁ ସୁନାରେ ତିଆରି ହାରକୁ ଆମେ ସୁନା ହାର ବୋଲି କହୁଛୁ। ତେଣୁ ସିଏ ଆମ ଭିତରେ ଅଛନ୍ତି। ଆମେ ଦୁଇ ପ୍ରକାର କହୁଛୁ, ସୁନା ହାର, ହାର ସୁନା। ତେଣୁ ସେ ତିଆରି କରିଦେଲା ଯେତେବେଳେ, ଗୋଟେ ନୂଆ ଜିନିଷଟେ କିଛି ତିଆରି କଲା। କେଉଁଥିରେ ତିଆରି କଲା? ସୁନାରେ ତିଆରି କଲା। ତେଣୁ ସୁନା ପାଇଁ, ହାର ପାଇଁ ସୁନା ଦରକାର। କିନ୍ତୁ ସୁନା ଗୋଟେ ଆଭୂଷଣ କରିବା ପାଇଁ, ସୁନାକୁ ଆଭୂଷଣ କରିବା ପାଇଁ ଜରୁରୀ ନୁହେଁ। ହାର ପାଇଁ ସୁନା ଦରକାର, କିନ୍ତୁ ସୁନାକୁ ଆଭୂଷଣ ଜରୁରୀ ନୁହେଁ। ତେଣୁ ଭଗବାନ ପାଇଁ ସୃଷ୍ଟି ଜରୁରୀ ହେଇପାରେ, ନ ହେଇପାରେ, କିନ୍ତୁ ହାର ପାଇଁ ସୁନା ଦରକାର। ଜଗତ ସୃଷ୍ଟି ପାଇଁ, ଇଏ ଜଗତକୁ ସୃଷ୍ଟି ପାଇଁ ଜଗଦୀଶ୍ୱର ଦରକାର। ଜଗତକୁ ସୃଷ୍ଟି କରିବା ପାଇଁ ହେଲେ, ନହେଲେ ହେଇପାରିବନି। ଜଗତ ସୃଷ୍ଟି କରିବା ପାଇଁ ଜଗଦୀଶ୍ୱର ଦରକାର, କିନ୍ତୁ ଜଗଦୀଶ୍ୱରଙ୍କ ପାଇଁ ଜଗତ ଦରକାର ନୁହେଁ। ମନେ ରଖନ୍ତୁ, ତାଙ୍କର ଦରକାର ନାହିଁ। ଇଚ୍ଛା ହେଲେ ପୁଣି ଅନନ୍ତ ଶୟନରେ ଶୋଇଯିବେ। ତାଙ୍କର ସୃଷ୍ଟି ଇଚ୍ଛା ହେଇଛି କରିଛନ୍ତି, ଇଚ୍ଛା ନହେଲେ ସୃଷ୍ଟି କରିବେନି। ସମସ୍ତଙ୍କୁ ନିଜ ଭିତରକୁ ନେଇଯିବେ, ପୁଣି ଅନନ୍ତ ଶୟନ କରିବେ। ତେଣୁ କିଛି ଦରକାର ନାହିଁ ତାଙ୍କର। ତେଣୁ ଜଗତ ସୃଷ୍ଟି ପାଇଁ ଜଗତେଶ୍ୱର ଦରକାର, ଜଗଦୀଶ୍ୱର ପାଇଁ ଜଗତ ଦରକାର ନାହିଁ। ତାଙ୍କର ଇଚ୍ଛା ହେଲେ ସେ ସୃଷ୍ଟି କରିବେ, ସେ ଶୋଇପାରିବେ, ସେ ପୁଣି ନୂତନ ସୃଷ୍ଟି କରିପାରିବେ। ଇଏ ହେଲା ତୃତୀୟ ଶ୍ଳୋକ। ବର୍ତ୍ତମାନ ଯିବା ଶେଷ ପ୍ରାନ୍ତ ଶ୍ଳୋକ, ଚତୁର୍ଥ ଶ୍ଳୋକ। ଚତୁର୍ଥ ଶ୍ଳୋକ କ'ଣ କହିଲେ? କହିଲେ ଏତାବ ଦେବ ଜିଜ୍ଞାସା ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ୟୟୋ ବ୍ୟତିରେକାଭିହ୍ୟଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ଟିକେ ଅନୁଧ୍ୟାନ କରିବା ଶେଷ ଶ୍ଳୋକକୁ। ଜଗନ୍ନାଥ ଦାସଙ୍କୁ କହିଛି, ପବିତ୍ର ଗଙ୍ଗା ଓଡ଼ିଶାରେ ସଂସ୍କୃତର ବ୍ୟାସଦେବତା ଲେଖିଦେଲେ, ଅନ୍ୟୟ ବ୍ୟତିରେକାଭ୍ୟାମ, ଅନ୍ୟୟ ବ୍ୟତିରେକାଭ୍ୟାମ ଯତ ସ୍ୟାତ ସର୍ବତ୍ର ସର୍ବଦା। ତାକୁ କ'ଣ କଲେ ଜଗନ୍ନାଥ ଦାସ? କହିଲେ ଆତ୍ମ ସର୍ବଦା ସର୍ବଠାବେ ଅନ୍ୟୟ ବ୍ୟତିରେକ ଭାବେ, ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି। ଏତାବ ବ୍ରହ୍ମ ଜିଜ୍ଞାସୁ। ଇଏ ବ୍ରହ୍ମ, ଇଏ ଯଦି ବ୍ରହ୍ମ ନୁହେଁ ଆମେ ଜାଣୁ କ'ଣ? ଏତାବ ବ୍ରହ୍ମ ଜିଜ୍ଞାସୁ। ଯେତେବେଳେ ଆମକୁ ବ୍ରହ୍ମ ଜିଜ୍ଞାସା ଆସେ, ଆମେ ଚିନ୍ତା କରୁ ବ୍ରହ୍ମ ବୋଲି କିଛି ଗୋଟାଏ ଜିନିଷ ଅଛି, ଇଏ ସ୍ରଷ୍ଟା କାରିଗର ନିଶ୍ଚୟ ଅଛି। ଇଏ ବ୍ରହ୍ମ ଯଦି ଆମେ ବ୍ରହ୍ମ ନୁହେଁ ବୋଲି କହିବା, ଆମେ ଏଠି ଅନୁମାନ କରନ୍ତୁ, ଆମେ କହିବା ଇଏ ରମେଶ, ଆଉ ଜଣେ କହିବ ନା ଇଏ ରମେଶ ନୁହେଁ, ତାହେଲେ ରମେଶ କେହି ଜଣେ ଅଛି ନୁହେଁ କି? ସେମିତି ଆମେ ଦେଖିବା ସୃଷ୍ଟିଟାକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ଗହଣା କଥା କହୁଥିଲି। ତେଣୁ ଗହଣା ତିଆରି କରିବାକୁ ହେଲେ ଆପଣଙ୍କ ପାଇଁ ସୁନା ଦରକାର। ଆଉ କିଏ ଦରକାର? ଯିଏ ତିଆରି କଲା ବାଲା, ଜଣେ ବଣିଆ ବା ସୁନାରୀ ଦରକାର। ଆଉ କ'ଣ ତିଆରି ହେବ ନା ସୁନାର ହାର ତିଆରି ହେବ। ତିନିଟା ଜିନିଷର ଆବଶ୍ୟକତା ପଡ଼ିଛି ଏ ସୃଷ୍ଟିର ସର୍ଜନା ପାଇଁ। ଗୋଟେ ହେଲା ସୁନା, ଗୋଟେ ହେଲା ତାର ନିର୍ମାଣକର୍ତ୍ତା ସୁନାରୀ, ତିଆରି ହେବ ସୁନାହାର। ଏଇ ତିନିଟା କଥାକୁ ମନେ ପକାନ୍ତୁ। ସୁନା ହେଲା କ'ଣ? ସୁନା ହେଲା ଉପାଦାନ। ସୁନାରୀ ଯିଏ ତିଆରି କରିବ ସେ ହେଲା ନିମିତ୍ତ କର୍ତ୍ତା, ନିମିତ୍ତ କାରଣ। ସୁନା ହେଲା ଉପାଦାନ କାରଣ, ସୁନାରେ ତିଆରି ହେବ। ସୁନାଟା ଉପାଦାନ କାରଣ, ସୁନାରୀ ଇଏ ନିମିତ୍ତ କାରଣ। ତିଆରି ହେବ କ'ଣ? ସୁନା। ସୁନା ଦରକାର, ସୁନାରୀ ଦରକାର, ଏବଂ ତାକୁ ପାଇବା ପାଇଁ ସୁନା ହାର ତିଆରି ହେବ। ଆଉ ଟିକେ ଉଦାହରଣ ଆସିବ। ଆମର ଗୋଟେ ମାଟି ହାଣ୍ଡି ଗଢ଼ିବା କି ଗୋଟେ କଳସୀ ଗଢ଼ିବା, ଦରକାର କ'ଣ? ମାଟି, ଅର୍ଥାତ ର ମେଟେରିଆଲ। ସେଠି ଯେମିତି ସୁନା ଦରକାର ହେଉଥିଲା, ଇଏ ଉପାଦାନ କାରଣ, ତାକୁ ଆମେ ଇଂଲିଶରେ କହୁଛୁ ର ମେଟେରିଆଲ। ଗୋଟେ ର ମେଟେରିଆଲ ଦରକାର, ଜଣେ କୁମ୍ଭାର ଦରକାର, ଆର୍କିଟେକ୍ଚର।
ଆର୍କିଟେକ୍ଚର ନହେଲେ ଗଢ଼ିବ କିଏ? ମାଟି ଦରକାର ହେଲା, ତାକୁ ଯିଏ ଗଢ଼ିବ ଆର୍କିଟେକ୍ଚର କୁମ୍ଭାର ଦରକାର ହେଲା। ଗଢ଼ିବ କିଏ? କ'ଣ ତିଆରି ହେବ? ଗୋଟେ କୁମ୍ଭ କଳସୀ ତିଆରି ହେବ। ବର୍ତ୍ତମାନ ଏଇଠି ଆମେ ଟିକିଏ ଅନ୍ୟୟ ବ୍ୟତିରେକାଭ୍ୟାଂ ଯତ ସ୍ୟାତ ସର୍ବତ୍ର ସର୍ବଦା, ଅନ୍ୟୟ ବ୍ୟତିରେକାଭ୍ୟାଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ବର୍ତ୍ତମାନ ଆମେ ପ୍ରଥମ ଶ୍ଲୋକ ବ୍ୟାସଙ୍କର ମନେ ପକେଇବା। ଅହମେବାସମେବାଗ୍ରେ, ମୁଁ ସବୁ ଭିତରେ ଅଛି, ମୁଁ ବାହାରେ ଅଛି, ମୁଁ ଭିତରେ ଅଛି, ମୁଁ ଆଦ୍ୟେ, ମୁଁ ମଧ୍ୟେ, ମୁଁ ପ୍ରାନ୍ତେ। ସେଇଥିପାଇଁ କହିଛନ୍ତି ଅହମେବାସମେବାଗ୍ରେ ନାନ୍ୟଯଦ୍ ସତତଂ ପରମ ପଶ୍ଚାଦହଂ ଯଦେତଚ ଯୋ ବିଶିଷ୍ୟତେ ଯସ୍ମେହಂ। ମନେ ପକାନ୍ତୁ ପ୍ରଥମ ଶ୍ଲୋକକୁ। ମୁଁ ସବୁ ଭିତରେ ଅଛି, ଅର୍ଥାତ ମାଟି ମୁଁ, ମୁଁ କୁମ୍ଭାର, ମୁଁ ମାଟିର ତିଆରି ମାଠିଆ, ମୁଁ ସୁନା, ମୁଁ ସୁନାରୀ, ମୁଁ ମଧ୍ୟ ସୁନାର ହାର। ତେଣୁ ଉପାଦାନ ମୁଁ, ନିମିତ୍ତ କାରଣ ମୁଁ, ଯାହା ତିଆରି ହେଉଛି ମଧ୍ୟ ମୁଁ। ତେଣୁ ଏ ଜଗତ ହେଉଛି ଯାହା କିଛି ଆପଣ ଦେଖୁଛନ୍ତି, ଇଏ ଜଗତର ସବୁ ଭିତରେ ମୁଁ ଆଦ୍ୟ, ମୁଁ ପ୍ରାନ୍ତ, ମୁଁ ମଧ୍ୟ, ମୁଁ ସବୁଆଡ଼େ ରହିଛି। ମୁଁ ବ୍ରହ୍ମ, ମୁଁ ବ୍ରହ୍ମ ନୁହେଁ। ମୁଁ ରମେଶ, ମୁଁ ରମେଶ ନୁହେଁ। ତେଣୁ ହେ ବ୍ରହ୍ମା, ଅହମେବାସମେବାଗ୍ରେ, ତେଣୁ ମୁଁ ଆରମ୍ଭରେ, ମୁଁ ଶେଷରେ। ଆତ୍ମ ସର୍ବଦା ସର୍ବଠାବେ। ଜଗନ୍ନାଥ ଦାସ ଲେଖିଲେ ଆତ୍ମା ସର୍ବଦା ସର୍ବଠାବେ ଅନ୍ୟୟ ବ୍ୟତିରେକ ଭାବେ। ମୁଁ ହେଉଛି ମାଟି, ମୁଁ କୁମ୍ଭାର, ମୁଁ ମାଠିଆ, ମୁଁ ସୁନା, ମୁଁ ସୁନାରୀ, ମୁଁ ସୁନାହାର। ବ୍ରହ୍ମା ହାତ ଯୋଡ଼ିକି ଠିଆ ହେଇଛନ୍ତି, ହଂସର ଉପରେ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଭଲ ଭାବରେ ବୁଝିଲ ତ ବ୍ରହ୍ମା? ବ୍ରହ୍ମା ବୁଝିଲେ। କହିଲେ ତମକୁ ମୁଁ ବେଶୀ କହିବା ଦରକାର ନାହିଁ, ଇଏ ଯାହା କହିଲି ଇଏ ବ୍ରହ୍ମାଣ୍ଡକୁ ନିରୂପଣ କର। ଇଏ ବ୍ରହ୍ମାଣ୍ଡକୁ ଯାହା କହିଲି ତମେ ତ ସବୁଜାନ୍ତା ମଣିଷ, ଜାଣିଛ ଯେ, କିନ୍ତୁ ତମର ଟିକେ ୟାଦ ଆସୁନି। ତେଣୁ ମୁଁ ତୁମକୁ ବେଶୀ ନ କହି ଚାରିଟି ଶ୍ଲୋକରେ ଯେଉଁ ଭାଗବତକୁ କହିଲି, ଇଏ ଭାଗବତକୁ ତୁମେ ଶୁଣ। ଏ କଥା କିଏ କହୁଛନ୍ତି? ଭଗବାନ କହିଥିଲେ ବ୍ରହ୍ମାଙ୍କୁ, କିନ୍ତୁ ନାରଦ ଯେତେବେଳେ ପଚାରିଛନ୍ତି ନାରଦଙ୍କୁ ଏ ଶ୍ଲୋକ, କହିଲେ ତୁ ମୋତେ ଆଜି ଯାହା ପଚାରୁଛୁ, ମୁଁ ଏଇ କଥା ପ୍ରଥମ ଆଦ୍ୟରେ ବିଶ୍ୱସ୍ରଷ୍ଟା ଭଗବାନଙ୍କୁ ପଚାରିଥିଲି ଏବଂ 100 ବର୍ଷ ତପସ୍ୟା କରିଥିଲି, ତା ଯାହା ପାଇଥିଲି। ହେ ନାରଦ, ହେ ମାନସ ପୁତ୍ର ନାରଦ, ଆଜି ତୁମକୁ ଏ ଚାରି ଶ୍ଲୋକରେ ମୁଁ ଏଟାକୁ ବୁଝେଇ ଦେଉଛି। ତୁମ ପାଇଁ ବି ଏ ଚାରି ଶ୍ଲୋକ ଯଥେଷ୍ଟ। ତୁମେ ପ୍ରବନ୍ଧେ ଭାଗବତ କର, ଜଗତ ଜନକୁ ଉଦ୍ଧାର। ତମକୁ ଚାରିଟି ଟ୍ୟାବଲେଟ୍ ଦେଲି, ଏଇ ଚାରିଟି ଟ୍ୟାବଲେଟ୍ ଖାଇକି ତମର ଯେଉଁ ରୋଗ ଶୋକ ଦୂରୀଭୂତ ହବ, ଭବ ରୋଗ ଚାଲିଯିବ। ତେଣୁ ତମେ ତାକୁ ଏ ଚାରି ଶ୍ଲୋକକୁ ନେଇ ଭାଗବତ ପ୍ରଚାର କର। ଇଏ ହେଉଛି ସୃଷ୍ଟିର ଆଦ୍ୟ ତତ୍ତ୍ୱ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। ଏତିକି ଯେଉଁ 100 ବର୍ଷ କରିଛୁ, ଇଏ 100 ବର୍ଷ ହବନି, ପୁଣି ସମାଧିସ୍ଥ ହେଇଯା। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ଏଠି ବ୍ରହ୍ମା ନାରଦକୁ କହୁଛନ୍ତି, କହିଲେ ତୁ ସମାଧିରେ ବସିଯା। ମୁଁ ଆତ୍ମା ଜଗତ ଈଶ୍ୱର, ଆଉ ନ ବୁଦ୍ଧ ଏ ବୁଦ୍ଧ ବୁଝୁ ଏ ସଂସାର ସାଗର। ଏମନ୍ତ ବ୍ରହ୍ମା ଆଗେ କହି, ଏଇ କଥା କହୁଛନ୍ତି ବ୍ରହ୍ମା, ଭଗବାନ ହଂସ ରୂପରେ ମୋତେ ଇଏ ତତ୍ତ୍ୱ ଦେଇ ଦେଇକି ମୁଁ ଯେତେବେଳେ ଚାହିଁଦିଏ, ଯେତେବେଳେ ଅନ୍ତର୍ଦୃଷ୍ଟିକୁ ବାହ୍ୟ ଦୃଷ୍ଟିକୁ ଚାଲି ଆସେ, ଏମନ୍ତ ମୋର ଆଗେ କହି ସେ ଅନ୍ତର ହେଲେ ଭାବଗ୍ରାହୀ। ଏଇ କଥା ମୋତେ କହିଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ଅନ୍ତର ହେଲେ ଭାବଗ୍ରାହୀ। ଆଉ ସମୟ ନେବା ନାହିଁ। ହଉ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଆଉ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଧର ରାଧା। ଆଜି ଆମେ ଚତୁଶ୍ଲୋକୀ ଭାଗବତ, ଦ୍ୱିତୀୟ ସ୍କନ୍ଧର ଚତୁଶ୍ଲୋକୀ ଭାଗବତ, ମୁଁ ମୋର ଜ୍ଞାନ ଅନୁରୂପ ଭିତରେ ଯେତିକି ମୁଁ ବୁଝିଛି, ଅନ୍ତତଃ ସେତିକି ବୁଝେଇବା ପାଇଁ ଚେଷ୍ଟା କରିଛି। ଆଜି ତ ସମୟ ଟିକିଏ ଉତ୍ତୀର୍ଣ୍ଣ ହେଇଗଲାଣି। ଆମେ କାଲି ପୁଣି ନେକ୍ସଟ ଏପିସୋଡ଼ରେ ଆରମ୍ଭ କରିବା ଭାଗବତ ପୁରାଣ ନୁହେଁ, ମହାପୁରାଣ। ଇଏ ମହାପୁରାଣ କାହିଁକି ହେଲା? ଅନ୍ୟ ଯେଉଁ 18 ଖଣ୍ଡ ରହିଲେ ଅଷ୍ଟାଦଶ ପୁରାଣ, ମ ଦ୍ୱୟଂ ଭ ଦ୍ୱୟଂ, ମରେ ଦୁଇଟା ଭରେ ଦୁଇଟା ପୁରାଣ, ମ ଦ୍ୱୟଂ ଭ ଦ୍ୱୟଂ ଚୈବ ବତ୍ରୟಂ, ବରେ ତିନିଟା, ବ୍ର ଚତୁଷ୍ଟୟಂ, ବ୍ରରେ ଚାରିଟି, ଅନାପଦ ଅଗ୍ନି ନାରଦ ଅନାପଦ ପଦ୍ମପୁରାଣ, ଅନାପଦ ଲିଙ୍ଗ କୁସ୍କାନି କୁରାଳ ପୁରାଣ, ସ୍କନ୍ଦ ପୁରାଣ। ଏମିତି ଯେଉଁ ଅଷ୍ଟାଦଶ ପୁରାଣ, ଇଏ ଅଷ୍ଟାଦଶକୁ ପୁରାଣ, ଅଷ୍ଟାଦଶ ପୁରାଣକୁ ପୁରାଣ ବୋଲି କୁହାଗଲା, କିନ୍ତୁ ଭାଗବତକୁ କାହିଁକି ମହାପୁରାଣ ବୋଲି କୁହାଗଲା, ସେ ସମ୍ବନ୍ଧରେ ଏ ଯେଉଁ ଭାଗବତର 10 ଲକ୍ଷଣ କାଲି ଏପିସୋଡ଼ରେ ଆମେ ବର୍ଣ୍ଣନା କରିବା। ବର୍ଣ୍ଣନା କରିସାରିଲା ପରେ ଆମେ ତୃତୀୟ ସ୍କନ୍ଧରେ ଯିବା। ବିଦୁର କେମିତି ତୃତୀୟ ସ୍କନ୍ଧର ବିଦୁର ମୈତ୍ରେୟ ସମ୍ବାଦ ଆସିବ। ତେଣୁ ଆଉ ସମୟ ନେବା ନାହିଁ। ହଉ, ଶେଷରେ ଟିକେ ଭଗବାନଙ୍କର ନାମ କୀର୍ତ୍ତନ ନ କଲେ ହଉନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଶ୍ଲୋକୀ ଭାଗବତ ସମାପ୍ତତେ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧଂ ବଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।